ଦେଖନ୍ତୁ, ସମସ୍ତେ ନିହାତି ଜାଣିବା ଦରକାର, ଭାଷା ହେଉଛି ନିଜର ପରିଚୟ। ମାନେ ଓଡ଼ିଆ ଭାଷା ହେଉଛି ଆମ ପରିଚୟ। ବିନା ଭାଷାରେ ଆମେ କେଉଁଠି ପରିଚିତ ହେବାନି ଯେ ଆମେ ଓଡ଼ିଶାର। କାହିଁକିନା ପ୍ରତ୍ୟେକ ଭାରତରେ ଯେତେ ସବୁ ରାଜ୍ୟ ରହିଛି, ପ୍ରତ୍ୟେକ ରାଜ୍ୟର ନିଜ ନିଜର ଭାଷା ଅଛି। ସେଇ ଭାଷାରୁ ହିଁ ଜାଣିପାରିବ ଯେ ଇଏ ହେଉଛି ଓଡ଼ିଆ, ଇଏ ହେଉଛି ତାମିଲ, ଇଏ ହେଉଛି ତେଲୁଗୁ। ତ ନିହାତି ରୂପରେ ଯେତେବେଳେ ଓଡ଼ିଆ ଭାଷା ଆମର ଦେଖିବେ କି ପ୍ରଥମ ଭାଷା ଯିଏକି ଭାଷା ଭିତ୍ତିକ ରାଜ୍ୟ ଗଠନ ହେଇଥିଲା, ତାହେଲେ ଭାଷାର ନିହାତି ରୂପରେ କିଛି ଗୋଟେ ପାୱାର ରହିଛି। ଓଡ଼ିଆ ଭାଷାର ସେତେ ମାନେ ଗାରିମା ରହିଛି। ତେଣୁକରି ଆମେ ଓଡ଼ିଆ ଭାଷାକୁ ଜାଣିବା ନିହାତି ଦରକାର। ତ ଆମେ ଯେତେବେଳେ ଓଡ଼ିଆ, ଆମେ ଓଡ଼ିଆ ଭାଷା ଜାଣିବା ଯେ କହିବାନି, କଥା ହେବା ନାହିଁ ଘରେ, ତ ତାହେଲେ ନିଜକୁ ଟିକେ ପଛଘୁଞ୍ଚା ଟାଇପ୍ର ଲାଗିବ। ତେଣୁକରି ଇଏ ହେଉଛି ଆମର ପ୍ରୟାସ, ମାନେ ପ୍ରଚେଷ୍ଟା ରହିଛି ଯେ ଆମେ କିଭଳି ଭାବରେ ସାଉଦି ଆରବରେ ପ୍ରତ୍ୟେକ ଲୋକ, କେବଳ ମୁଁ ଯେଉଁ ଆପଣଙ୍କ PPL ଓଡ଼ିଆ ମାଧ୍ୟମରେ ଯେତେ ମଧ୍ୟ ପ୍ରବାସୀ ଓଡ଼ିଆ ରହିଛନ୍ତି, ସମସ୍ତେ ଏହା ଜାଣିବା ଦରକାର। ଯଦି ଶୁଣୁଥିବେ ତ ନିହାତି ସମସ୍ତେ, ଯେ ଆମେରିକାରେ ରହୁ କି ଦୁବାଇରେ ରହୁ କି ଯେଉଁଠି ବି ରୁହନ୍ତୁ, ସମସ୍ତେ ନିହାତି ଜାଣନ୍ତୁ ଯେ ଆମର ଓଡ଼ିଆ ଭାଷାର ସେତିକି ମହତ୍ତ୍ୱ ରହିଛି। ତ ଆମେ ଘରେ ଯେଉଁ ବିଭିନ୍ନ ଇଂଲିଶ କିମ୍ବା ହିନ୍ଦୀରେ ଯେଉଁ ବିଭିନ୍ନ ଭାଷା ଯେଉଁ ଛୋଟ ଛୁଆଙ୍କ ସହିତ କଥାବାର୍ତ୍ତା କରୁଛେ, ତ ଆମେ ନିହାତି ରୂପରେ ଓଡ଼ିଆ ଭାଷାରେ ସେସବୁ ବ୍ୟବହାର ଯଦି କରିବା, ତାହେଲେ ଆମକୁ ନିହାତି ରୂପରେ ଖୁସି ଲାଗିବ। ଆହୁରି ଗୋଟିଏ କଥା ମୁଁ କହିବି ଏଠି। ଚିନ୍ତା କରନ୍ତୁ ଯେ ଯଦି ଆମକୁ 40 ବର୍ଷ, 50 ବର୍ଷ ହେଇଗଲା, ଆମର ଛୁଆ ପିଲାଙ୍କୁ 25 ବର୍ଷ ହେଇଗଲା, ସେମାନେ ଯେତେବେଳେ ଅଧ୍ୟୟନ କରୁଛନ୍ତି, ଶିକ୍ଷା ଅଧ୍ୟୟନ କରୁଛନ୍ତି ବାହାରେ, ଠିକ୍ ଅଛି, ସେମାନେ ନିଜର କ୍ୟାରିୟର ପାଇଁ ବାହାରେ ଶିକ୍ଷା ଅର୍ଜନ କରନ୍ତି, ଚାକିରି କରିବାକୁ ପଳେଇ ଯାଆନ୍ତି। ଆମେରିକା କିଏ ପଳେଇଲା, ଇଂଲଣ୍ଡ ପଳେଇଲା, ଲଣ୍ଡନ ପଳେଇଲା, କେଉଁଠିକି ବି ଗଲା, ମନେକର ବାହାର ଦେଶକୁ ଗଲା, ସିଏ ଯେତେବେଳେ ବାହା ହେଇକି ଯିବ, ସେତେବେଳେ ଆପଣ ବାହା ହେଲା, ସିଏ ମଧ୍ୟ ଇଂଲିଶରେ କଥା ହେଲା। ସେ ସମୟରେ ଯେ ଆପଣଙ୍କୁ ବୁଢ଼ାବୁଢ଼ୀ ହେଇଯାଇଥିବେ, ପିଲା ପାଖକୁ ଯାଇକି ରହିବେ, ବୁଢ଼ାବୁଢ଼ୀ ଭିତରୁ କିଏ ଯଦି ଜଣେ ମରିଗଲା, ସ୍ୱାଭାବିକ କଥା, ମଣିଷ ଜନ୍ମ ମାନେ ମୃତ୍ୟୁ ତ ନିହାତି ରୂପରେ ରହିଛି। ଜଣେ ଯଦି ଡେଥ୍ ହେଇଗଲା, ଆପଣ ଖାଲି ବାଲୁ ବାଲୁ ହେବେ ତାଙ୍କ ଆଗରେ, ଓଡ଼ିଆ ସେମାନେ ଟୋଟାଲି କହିବେ ନାହିଁ। ଆପଣ ଇଂଲିଶ କହିବାକୁ ଚାହୁଁଥିଲେ ସେ ଯେଉଁ ଫିଲିଙ୍ଗସ୍ ଥିବ, ବାପା ମୋ ଦେହ ଟିକେ ଖରାପ ହେଇଯାଇଛି, ପୁଅକୁ ଯେତେବେଳେ କହୁଥିବେ ନାଇଁ, ସେଇଟା ଯଦି ଇଂଲିଶରେ ତୁମେ କହିବ, ସେ ଫିଲିଙ୍ଗସ୍ ରହିବନି। ତେଣୁକରି ଓଡ଼ିଆ ଭାଷାର ମହତ୍ତ୍ୱ ଯେତିକି ଓଡ଼ିଆ ରହିଛି, ସେଇଟା ନିହାତି ରୂପରେ ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର ଏବଂ ଓଡ଼ିଆ ଭାଷାକୁ ମାନେ ବ୍ୟବହାର କରିବା ଦରକାର। ଏହା ହେଉଛି ଲକ୍ଷ୍ୟ ରହିଛି।
ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ଯେପରି ଆପଣ କହିଲେ, ଯେପରି ଆମର ଓଡ଼ିଆରେ ଗୋଟେ କଥା ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ, ତାର ମଧ୍ୟ ଗୋଟେ ଛୋଟ ଉଦାହରଣ ଦେଲେ ଯେ ଆମ ଓଡ଼ିଆ ଜାତି କିପରି ଗୋଟେ ଶ୍ରେଷ୍ଠ ଜାତି, ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ମଧ୍ୟ ଆମେ ଓଡ଼ିଶା ପ୍ରଥମ ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଆଉ ତା ସହିତ ମଧ୍ୟ କହିଲେ ଯେ ଯେଉଁମାନେ ସବୁ ପାଶ୍ଚାତ୍ୟ ଭାଷାକୁ ଆପଣାଉଛନ୍ତି, କି ପ୍ରଭାବ ପଡ଼ିବ ତାଙ୍କର ଆଜି ନହେଲେ କାଲି ମୃତ୍ୟୁ ପରେ ମଧ୍ୟ। ତ ପ୍ରତାପ ନାୟକ, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଓଡ଼ିଆ ସ୍କୁଲ ସବୁ ଆପଣ କରିଛନ୍ତି ସାଉଦି ଆରବରେ, ବା ଯେଉଁ ଲାଙ୍ଗୁଏଜର ଯେଉଁ ଓଡ଼ିଆ ଭାଷାର ଯେଉଁ ପରିଚୟ ପାଇଁ ଭାଷାର ଶିକ୍ଷା ଆରମ୍ଭ କରିଛନ୍ତି, କେତେ ଦୂର ପ୍ରଭାବ ପକାଉଛି ଆଉ କେତେ ମାତ୍ରାରେ ପିଲା ଆସି ସେଠାରେ ପଢ଼ୁଛନ୍ତି?
ଦେଖନ୍ତୁ, ଇଏ ନିହାତି ରୂପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଅଲରେଡ଼ି ପଡ଼ି ସାରିଲାଣି। ଲୋକମାନେ ସମସ୍ତେ ସଚେତନ ହେଇସାରିଲେଣି, କାହିଁକିନା ଆମେ ହେଉଛେ ଯୁବକ, ଯୁବ ସମାଜ ଯେତେବେଳେ ଆଗକୁ ବାହାରୁଛି, ନିହାତି ରୂପରେ ସବୁ ପରିବାର ଉପରେ ଇଏ ଗୋଟେ ପ୍ରଭାବ ପଡ଼ିବ। କେବଳ ସାଉଦି ଆରବର ଓଡ଼ିଆ ନୁହଁ, ବାହାର ଦେଶରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କ ଉପରେ ଏ ଯେଉଁ ଭଏସ୍ ମୁଁ ଯେଉଁ ଆଜି କହୁଛି PPL ଓଡ଼ିଆ ମାଧ୍ୟମରେ, ଏ ନିହାତି ରୂପରେ ଗୋଟେ ଭଲ ସୁପ୍ରଭାବ ପଡ଼ିବ। କାହିଁକି ଓଡ଼ିଆ ଭାଷା ଆମେ ଯଦି ବ୍ୟବହାର କରିବା, ତାହେଲେ ଆମ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ମା ମାଟି ମାତୃଭାଷା ପାଇଁ ନିହାତି ରୂପରେ ଏ ଗୋଟେ ଗର୍ବର କଥା। ତ ଏହା ନିହାତି ରୂପରେ ଗୋଟେ ଭଲ ସୁପ୍ରଭାବ ପଡ଼ିବ।